ସର୍ବପ୍ରଥମେ କହିବାକୁ ଗଲେ ଆମେ ଗୋଟେ ସାନ ଭାଇକି ହରାଇଛୁ। ଆମର ଅଶୋକଦାସ ଫାଉଣ୍ଡେସନର ସେ ଜଣେ ଅଙ୍ଗ ଥିଲେ ଏବଂ ସମସ୍ତେ ଆଜି ଆମ ଯାଜପୁର ନିର୍ବାଚନ ମଣ୍ଡଳୀ ସାରା ତାଙ୍କ ପାଇଁ ଝୁରୁଛନ୍ତି, କାରଣ ସେ ଜଣେ ସମାଜସେବୀ ଏମିତି ଥିଲେ, ରାତି 12ଟା, 1, 2ଟା, 3ଟା, ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଯାହା ଡାକୁଥିଲେ ଧନ ସେଠି ହାଜିର ହୋଇଯାଉଥିଲେ। ସବୁ ପ୍ରକାର। ଏବେ ଗୋଟେ ବନ୍ୟା ଯାଇଛି, ତାର ଯେଉଁ ଚିନ୍ତାଧାରା, ତାର ଯେଉଁ ଲକ୍ଷ୍ୟ ଥିଲା ଆମ ଅଶୋକଦାସ ଫାଉଣ୍ଡେସନ କେମିତି ଆଗକୁ ଯାଉ, ଲୋକମାନଙ୍କ ପାଖରେ ସେବା ପହଞ୍ଚୁ, ତାର ଆଗଧାଡ଼ିରେ ସିଏ ଥିଲା। ତା ପାଇଁ ଆଜି ଆମେ ଏତେ ବାଟ ଯାଇପାରିଥିଲୁ। ଦୁଃଖଦାୟକ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାର ସଦ୍ଗତି ନିମନ୍ତେ, ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ହଁ, ତାଙ୍କ ଉଦ୍ଦେଶ୍ୟ ନେଇକି, ତାରି ଉଦ୍ଦେଶ୍ୟ ନେଇ କରାହେଇଛି, କାରଣ ସିଏ ବ୍ଲଡ଼ ଯେଉଁ କ୍ୟାମ୍ପ ହେଉଥିଲା ସର୍ବପ୍ରଥମେ ସିଏ ହିଁ ଷ୍ଟାର୍ଟ କରିଥିଲା। ସବୁ ପ୍ରକାର ସାମାଜିକ ଚଳନୀ, ସାମାଜିକର ଯେତେ ଇଏ ହେଲେ ବି ବନ୍ୟା ବାତ୍ୟା ପୀଡ଼ିତ ଲୋକମାନଙ୍କ ପାଖରେ ସିଏ ହିଁ ଆଗେ ପହଞ୍ଚେ, ସିଏ ସମସ୍ତଙ୍କୁ ଡାକେ, ଆମେ ସମସ୍ତେ ସେଇଠିକି ଯାଉ। ବହୁତ ମ୍ରିୟମାଣ ଆମେମାନେ ତା ପାଇଁ।